ଜୁହାର, ମୁଇଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା କେ କିଚେନ୍ରେ। ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ଆପଣମାନେ ଯଦି ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍, ସେୟାର ଆଉ କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲୁନ୍। ଆଜି ମୁଇଁ ଆପଣମାନଙ୍କର ଲାଗି ବହୁତ ହି ହେଲ୍ଦି ରେସିପିଟେ ନେଇକରି ଆସିଛେଁ, ଯାହାର ନାଁ ମୁଇଁ ଦେଇଛେଁ ଦହି ବୋରି। ତାହେଲେ ଚାଲୁନ୍ ବନାମା ଦହି ବରି। ମୁଇଁ ଇନ 10ରୁ 15 କଲା ଲେସୁନ୍ ନେଇଛେଁ ଆଉ ତାର ଛାଲିକେ ଉଚଲେଇ ଦେଇଛେଁ। 10ଟା ବରି ନେଇଛେଁ, ଗୋଟେ କଞ୍ଚା ମିର୍ଚା, ଦୁଇଟା ଶୁଖା ମିର୍ଚା ନେଇଛେଁ, ସ୍ୱାଦ ଅନୁସାରେ ନୁନ୍ ଆଉ କିଛି ପଚଫୁଟେନ୍ ନେଇଛେଁ। ମୁଇଁ ଇନ ଗୋଟେ କପ୍ ଦହି ନେଇଛେଁ ଆଉ ଇଟା ଖଟା ଦହି ନାଇଁ ସେ, ଆପଣମାନେ ବି ଖଟା ଦହି ନି ନେବେ। କଡ଼େଇଟା ଗରମ ହେଇସାରିଲାନ, ରିଫାଇନ୍ ତେଲ ମୁଇଁ 5 ଚାମଚ ନଉଛେଁ ଆଉ ଏବେ ପଞ୍ଚଫୁଟଣ ଫୁଟେଇଦେଲି। ତାପରେ ଏବେ ଲେସୁନ୍ ଦେଲି ଆଉ ତାହାକେ ଟିକେ ଭାଜି ଦଉଛେଁ। ଏବେ ବରି ଦଉଛେଁ ଆଉ ବରିକେ ଟିକେ ରେଡ୍ କଲର୍ ହେବାର୍ ତକ୍ ମୁଇଁ ଭାଜ୍ମି। ଏବେ ଦେମି ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା। ଏବେ ଦେଲି ନୁନ୍। ଗୋଟେ କପ୍ ଯେନ୍ ବିନା ଖଟା ବାଲା ଦହି ନେଇଛେଁ, ସେଟା ମୁଇଁ ଏଥିରେ ଏବେ ଦଉଛେଁ। ଆଉ ବରି ଆଉ ଲେସୁନରେ ଟିକେ ଦହି ଭେଦବାର୍ ଲାଗି ମୁଇଁ ଗୋଟେ ମିନିଟ୍ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ଦହି ବରିଟା ଏବେ ପ୍ରସ୍ତୁତ ହେଇସାରିଛେ ଆଉ ଆମେ ଏବେ ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ିଦେମା। ଆପଣମାନେ ଦେଖିଲେ ତ ଆମର୍ ଦହି ବରି ରେସିପିଟା କେତେ ଜଲ୍ଦି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଘରେ ବନଉନ୍ ଏ ରେସିପିଟାକେ ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାଉନ୍। ମୁଇଁ ଫେର୍ ଆଇମି ଆପଣମାନଙ୍କର ପାଖେ ଗୋଟେ ନୂଆ ରେସିପି ନେଇକରି। ଆଉ ମୋର ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।